ଆଗାମୀ 21 ଦିନ ଓଡ଼ିଶା ପାଇଁ କରୋନା ମୁକାବିଲା କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ 21 ଦିନର ଯୁଦ୍ଧକୁ ଯଦି ସଫଳ ଭାବେ ମୁକାବିଲା କରାଯାଇପାରିବ, ତାହେଲେ ଓଡ଼ିଶାର ନାଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ତୃତୀୟ ବିଶ୍ୱଯୁଦ୍ଧ ପରେ ଇତିହାସର ରୂପରେଖ ବଦଳି ଯାଇଥିଲା। କିଛି ଦେଶ ବିକଶିତ, କିଛି ଦେଶ ବିକାଶମୁଖୀ, ଆଉ କିଛି ଦେଶକୁ ତୃତୀୟ ବିଶ୍ୱ ବୋଲି ପରିଗଣିତ କରାଯାଇଥିଲା। ଏବେ ପୁଣି ସମୟ ଆସିଛି ଇତିହାସ ବଦଳାଇବାର। ତୃତୀୟ ବିଶ୍ୱର ଅନୁନ୍ନତ ରାଜ୍ୟ ଓଡ଼ିଶା ଏବେ ବିଶ୍ୱ ପାଇଁ ଉଦାହରଣ ପାଲଟିବ ମହାମାରୀ ମୁକାବିଲା କ୍ଷେତ୍ରରେ। ଠିକ୍ ଯେମିତି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ମାଇଲ ଖୁଣ୍ଟ ସ୍ଥାପନ କରାଯାଇଛି, ଆଜି ଖାରବେଳ ଭବନଠାରେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକଙ୍କ ସହିତ ଆଲୋଚନା ବେଳେ ଏଭଳି ଆଶା ବ୍ୟକ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ଖୋଲୁଛି ଦେଶର ତାଲା। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି ଅନଲକ୍ ପଛର ଉଦ୍ଦେଶ୍ୟ ହେଉଛି ଜୀବନ ଜୀବିକାର ଆବଶ୍ୟକତା। କିନ୍ତୁ ଜୀବିକା ଓ ଜୀବନ ମଧ୍ୟରେ ଏକ ସମନ୍ୱୟ ସୃଷ୍ଟି କରିବା ପାଇଁ ଓଡ଼ିଶା ଅନଲକ୍ ଫେଜ୍ 1ରେ ମଧ୍ୟ କିଛି କଟକଣା ଜାରି କରିଛି। ଏହି ପରିପ୍ରେକ୍ଷୀରେ 5ଟି ସଚିବ ଭିକେ ପାଣ୍ଡିଆନ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ସମ୍ପାଦକ ଓ ମାଲିକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେ, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ପାଣ୍ଡିଆନ କହିଥିଲେ, କରୋନା ମୁକାବିଲା ନେଇ ରାଜ୍ୟ ରଣନୀତିର ଗୋଟି ଗୋଟି କଥା ଗଣମାଧ୍ୟମର ସମ୍ପାଦକମାନେ ନିଜ ପରାମର୍ଶ ଉପସ୍ଥାପନ କରିଥିଲେ। କରୋନା ଏକ ଚାଲାକ ଭିଲିଆନ ବୋଲି ପାଣ୍ଡିଆନ ବର୍ଣ୍ଣନା କରିବା ସହିତ ଏହାର ମୁକାବିଲା ଏକ ଦୁରୂହ ଆହ୍ୱାନ ବୋଲି କହିଥିଲେ। ପ୍ରବାସୀ ଶ୍ରମିକ ଫେରିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଆସନ୍ତା 21 ଦିନ ଭିତରେ ପ୍ରବାସରୁ ଫେରିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ସ୍ଥିତି ସ୍ପଷ୍ଟ ହୋଇଗଲା ପରେ ଏ ଯୁଦ୍ଧର ଅବସାନ ଘଟିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। 21 ଦିନ ପରେ ପରିସ୍ଥିତିକୁ ନଜରରେ ରଖି କଟକଣା କୋହଳର ନିଷ୍ପତ୍ତି ନିଆଯିବ। ସେଭଳି ରାତ୍ରିକାଳୀନ କର୍ଫ୍ୟୁ କୋହଳ ନ କରିବା ପଛର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ଦୈନିକ 8ରୁ 10 ଘଣ୍ଟାର ଚେନ୍ ବ୍ରେକ୍ କରିବାର ଆବଶ୍ୟକତା ରହିଛି। ଶନିବାର ଓ ରବିବାର 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ମଧ୍ୟ କରୋନା ମୁକାବିଲା କ୍ଷେତ୍ରରେ ଅଧିକ ଫଳପ୍ରଦ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସାଧାରଣତଃ ଶନିବାର ଓ ରବିବାର ବାହାରକୁ ଯିବା ଓ ମନୋରଞ୍ଜନ କରିବା ଆମ ସାମାଜିକ ଚରିତ୍ର। ଏହି ସମୟରେ ଯେପରି କରୋନା ସଂକ୍ରମଣ ଅଧିକ ନ ବ୍ୟାପେ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ଆସନ୍ତା 21 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ଯେତେବେଳେ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ଖୋଲିବ। ତେବେ ଏଥିପାଇଁ ମଧ୍ୟ ସରକାର ରଣନୀତି ପ୍ରସ୍ତୁତ କରୁଥିବା ସେ ଆଶ୍ୱାସନା ଦେଇଛନ୍ତି। କୋଭିଡ ସମୟରେ ଅନ୍ୟ ବିଭିନ୍ନ କ୍ଷେତ୍ର ଭଳି ଗଣମାଧ୍ୟମ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଗଣମାଧ୍ୟମ କ୍ଷେତ୍ର କିଭଳି ପୁଣି ଅଣ୍ଟା ସଳଖି ଠିଆ ହେବ, ସେଥିପାଇଁ ସରକାର ପଦକ୍ଷେପ ନେବା ଲାଗି ବୈଠକରେ ଆଲୋଚନା ହୋଇଥିଲା। ସରକାର ଗଣମାଧ୍ୟମର ଏଭଳି ପରିସ୍ଥିତିକୁ ହୃଦୟଙ୍ଗମ କରିବା ସହିତ ସହଯୋଗ କରିବା ପାଇଁ ଉଦ୍ୟମ କରିବେ ବୋଲି 5ଟି ସଚିବ କହିଥିଲେ। ଓଡ଼ିଶାରେ ପଜିଟିଭ ସଂଖ୍ୟା 2000 ଟପିଛି। ତେବେ ଅନ୍ୟ ରାଜ୍ୟର ପଜିଟିଭ ସଂଖ୍ୟା 2000 ଟପିବା ବେଳେ କେମିତି ପରିସ୍ଥିତି ଥିଲା ଓ ରାଜ୍ୟର ପରିସ୍ଥିତି କ'ଣ, ତାର ଏକ ତୁଳନାତ୍ମକ ଚିତ୍ର ମଧ୍ୟ ବୈଠକରେ ଉପସ୍ଥାପନ କରାଯାଇଥିଲା। Bureau report, Nandighosh TV.